6ଟା ବେଳେ ମୁଁ ଉଠିକିରି ମାନେ ଝାଡ଼ୁ ମାରିକି ବାଲକୁନି ଝାଡ଼ୁ କଲାବେଳେ ସେ ହଠାତ୍ ଏ ସାଇଡ଼ରୁ, ମୋର 803, ମାନେ 801 2, ମୋର 801, ସେ 802 3ରେ ଲାଗିଛି ନିଆଁ। ମୁଁ ଦେଖିଲି ସାଇଡ଼୍ ପଟୁ ଧୂଆଁ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିକୁ ଫୋନ୍ କଲି। ସିକ୍ୟୁରିଟି ବାଲା କେହି ଉଠେଇଲେନି। ତାପରେ 5 ମିନିଟ୍ ପରେ ଉଠେଇଲେ, କହିଲେ କ'ଣ ନିଆଁ ଲାଗିଛି। ମୁଁ କହିଲି କ'ଣ ଦେଖିଲେ ଧୂଆଁ ଆସୁଛି ସେପଟୁ, ବହୁତ ଧୂଆଁ ଆସୁଛି। 1003କୁ ଫୋନ୍ କଲି ସାର୍ଙ୍କୁ, ସେ କହିଲେ 803ରେ ନିଆଁ ଲାଗିଛି। ମୁଁ କ'ଣ କରିବି? ମୋ ହଜବେଣ୍ଡ ସକାଳୁ ମର୍ଣ୍ଣିଂ ୱାକ୍ରେ ପଳେଇଛନ୍ତି, ଘରେ କେହି ନାହିଁ, ମୁଁ ଏକଲା। ମୁଁ ଆଉ କିଛି ବୁଝିପାରିଲିନି କେମିତି କବାଟ ଜଷ୍ଟ ଦାଣ୍ଡ ଦୁଆର ଖୋଲିଲା ବେଳକୁ ପୁରା ଅନ୍ଧାର, ପୁରା ଧୂଆଁ ଘର ଭିତରେ। ବାଲକୁନି ଖୋଲି ମାନେ କରିଡର ଖୋଲିଲା ବେଳକୁ ପୁରା ଅନ୍ଧାର ହେଇଯାଇଛି। ଅନ୍ଧାର ହେଇକିରି ଧୂଆଁ ପୁରା ଭିତରକୁ, ମାନେ ଘର ଭିତରକୁ ଆସୁଛି। ମୁଁ କ'ଣ କରିବି? କାହାକୁ କେହି ସାହା ଭରସା ନାହିଁ। ଆଉ ଥରେ ମୁଁ ପାଟି କରୁଛି, କିଏ ଅଛି, କିଏ ଅଛି? ସିକ୍ୟୁରିଟି ଗୋଟେ ପାଟି ଶୁଭିଲା, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ। ଅନ୍ଧାର ଦେଖାଯାଉଛି। ମୋବାଇଲ ଲାଇଟ୍ଟା ଇଏ କରିକିରି ମୁଁ ଷ୍ଟେୟାର କେସ୍ ପର୍ଯ୍ୟନ୍ତ ଆସିଲି। ପାଣି ପକେଇକି ସେ ଷ୍ଟେୟାର କେସ୍ରୁ ଆସ୍ତେ ଆସ୍ତେ ଓହ୍ଲିକି ଆସିଲି। କବାଟ ଦ୍ୱାର ଭୟଙ୍କର ଅନ୍ଧକାର, ଧୂଆଁ ଭର୍ତ୍ତି। ମୁଁ କବାଟ ଦ୍ୱାର ଖୋଲିକି ପଳେଇ ଆସିଛି। କ'ଣ ହେଲା କେଜାଣି ସେ ଭିତରେ।
ସେ ଗାଡ଼ିଟାକୁ ବନ୍ଦ କରିବାକୁ, ସେ ଗାଡ଼ି କେମିତି କାଢ଼ିବା କହିଲ ଭାଇ? ଫାୟାର ବାଲା ଆସିନାହାନ୍ତି ଆହୁରି? ଫାୟାର ବାଲା ଆସିଛନ୍ତି ନା ଆସିନାହାନ୍ତି?
ଫୋନ୍ କରି କହିଛି, ସେମାନେ ଉଠଉନାହାନ୍ତି ଫୋନ୍। ଏତେ ହେଲା ପରେ ବି ସେ ଶୋଇଛନ୍ତି, ଉଠୁନାହାନ୍ତି।
କମିନି, କମିନି, ଜଳୁଛି, ଆରପଟେ ବି ଜଳୁଛି।
ସେ କହୁଛି ଖୋଲିବାକୁ ପାଗ।
ଆମ ଗେଟ୍ ଏଠି ଅଛି, ଦମକଳ ଆମ ବାଟେ ପଶିବ ପ୍ରାୟ।
ସେ ଆଜବେଷ୍ଟ ଉପରେ ଆସି ପଡ଼ୁଛି ନା? ଠୋ ଠା ହେଇ ଫୁଟୁଛି।
କାର୍ କାଢ଼ି ଦେଇକି ଏପଟୁ ଫାୟାର ବାଲାକୁ ନେଇ ଆସ।
କାର ବାଲା ଉଠଉନାହାନ୍ତି ଫୋନ୍।
ଏପଟେ ଗାଡ଼ି ଆସିବ। ଆରେ, ଏଠି ବୁଲି ପାରିବନି ବା, ଏଠି ପଶି ପାରିବନି।